ଘୋଷଣା ହେଲା ଆଇପିଏଲ୍ 2023ର 24ତମ ମହାମୁକାବିଲା ପାଇଁ ସିଏସ୍କେ ଏବଂ ଆର୍ସିବି ଦଳର ପ୍ଲେଇଂ 11। ଦୁଇ ଦଳର କପ୍ତାନ ଆଜିର ମ୍ୟାଚ୍ରେ ଶତ୍ରୁ ଦଳକୁ ଧୂଳି ଚଟାଇବା ପାଇଁ ସାମିଲ କଲେ ଘାଇଲା ବାଘ। ଆଜି ସିଏସ୍କେ ଏବଂ ଆର୍ସିବି ମଧ୍ୟରେ ମୁକାବିଲା ଖେଳିବାର ଥିବାବେଳେ ଦୁଇ ଦଳର କପ୍ତାନ ପ୍ଲେଇଂ 11 ଘୋଷଣା କରିବା ସହ ଆଜିର ମ୍ୟାଚ୍କୁ ଜିତିବା ପାଇଁ ଦଳରୁ ଦୁର୍ବଳ ଖେଳାଳିମାନଙ୍କୁ ବାହାର କରି ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ତେବେ ଆସନ୍ତୁ ଜାଣିବା, ଆଜିର ମ୍ୟାଚ୍ ପାଇଁ ସିଏସ୍କେ ଏବଂ ଆର୍ସିବି ଦଳ ମଧ୍ୟରୁ କେଉଁ ଦଳର ଖେଳାଳିମାନେ ସବୁଠାରୁ ଘାତକ ହୋଇପାରନ୍ତି। ସିଏସ୍କେ ଦଳ ଏପର୍ଯ୍ୟନ୍ତ ସିଜନ୍ 16ରେ ତିନୋଟି ମୁକାବିଲା ଖେଳିଅଛି ଏବଂ ଦୁଇଟି ଜିତି ଗୋଟିଏ ହାରିଅଛି। କିନ୍ତୁ ଆର୍ସିବି ଦଳ ଏପର୍ଯ୍ୟନ୍ତ ଚାରୋଟି ମୁକାବିଲା ଖେଳି ଦୁଇଟି ଜିତି ଦୁଇଟି ହାରିଅଛି। ଏବଂ ଏବେ ସିଏସ୍କେ ଦଳ ଚତୁର୍ଥ ମୁକାବିଲା ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ ଏବଂ ଆର୍ସିବି ଦଳ ପଞ୍ଚମ ମୁକାବିଲା ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ। କିନ୍ତୁ ଏବେ ସିଏସ୍କେ ଦଳ ଗତ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଦଳଠାରୁ ହାରି ମଇଦାନକୁ ଓହ୍ଲାଇବ ଏବଂ ଆର୍ସିବି ଦଳ ଗତ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଦଳ ସହ ବିଜୟ ହୋଇ ମଇଦାନକୁ ଓହ୍ଲାଇବ। ଏବଂ ଆଜି ଦୁଇ ଦଳଙ୍କ ମଧ୍ୟରେ ଚେନ୍ନାଇର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମୁକାବିଲା ଖେଳାଯିବ। ଏହି ମୁକାବିଲା ପାଇଁ ସିଏସ୍କେ ଦଳର ଓପନିଂରେ ଋତୁରାଜ ଗାୟକୱାଡ଼ ଏବଂ ଡେଭନ୍ କନୱେ ରହିଥିବା ବେଳେ ଆର୍ସିବି ଦଳର ଓପନିଂରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ରହିଛନ୍ତି। ଦୁଇ ଦଳର ଓପନିଂ ଯୋଡ଼ି ଘାତକ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ଓପନିଂ ଯୋଡ଼ି ବରାବର ହୋଇପାରନ୍ତି। ସେହିପରି ସିଏସ୍କେ ଦଳର 3 ନମ୍ବରରେ ଅଜିଙ୍କ୍ୟ ରାହାଣେ ଏବଂ 4 ନମ୍ବରରେ ଶିବମ ଦୁବେ ଏବଂ 5 ନମ୍ବରରେ ମଇନ ଅଲି ରହିଥିବା ବେଳେ ଆର୍ସିବି ଦଳର 3 ନମ୍ବରରେ ମହିପାଲ ଲୋମରୋର, 4 ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ 5 ନମ୍ବରରେ ହର୍ଷଲ ପଟେଲ ରହିଛନ୍ତି। ଦୁଇ ଦଳର ଟପ୍ ଅର୍ଡର ଘାତକ ହୋଇଥିଲେ ମଧ୍ୟ ଆଜିର ମ୍ୟାଚ୍ରେ ସିଏସ୍କେ ଦଳର ଟପ୍ ଅର୍ଡର ସବୁଠାରୁ ମଜବୁତ ରହିଛନ୍ତି। ଏବଂ ସିଏସ୍କେ ଦଳର ମିଡିଲ୍ ଅର୍ଡରରେ ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି ଏବଂ ରାଜବର୍ଦ୍ଧନ ହଙ୍ଗରଗେକର ରହିଛନ୍ତି। ଏବଂ ଆର୍ସିବି ଦଳର ମିଡିଲ୍ ଅର୍ଡରରେ ଶାହବାଜ ଅହମ୍ମଦ, ଦିନେଶ କାର୍ତିକ ଏବଂ ୱାନିନ୍ଦୁ ହସରଙ୍ଗା ରହିଛନ୍ତି। କିନ୍ତୁ ଦୁଇ ଦଳର ମିଡିଲ୍ ଅର୍ଡର ମଜବୁତ ରହିଥିଲେ ମଧ୍ୟ ଆଜିର ମ୍ୟାଚ୍ରେ ସିଏସ୍କେ ଦଳର ମିଡିଲ୍ ଅର୍ଡର ମଜବୁତ ରହିଅଛି। ଏବଂ ସିଏସ୍କେ ଦଳର ବୋଲିଂରେ 9 ନମ୍ବରରେ ମହେଶ ତୀକ୍ଷଣା, 10 ନମ୍ବରରେ ତୁଷାର ଦେଶପାଣ୍ଡେ ଏବଂ 11 ନମ୍ବରରେ ଆକାଶ ସିଂ ରହିଥିବା ବେଳେ ଆର୍ସିବି ଦଳର ବୋଲିଂରେ 9 ନମ୍ବରରେ ବେନ୍ ପାନେଲ ଏବଂ 10 ନମ୍ବରରେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ବିଜୟ କୁମାର ବୈଶାଖ ରହିଛନ୍ତି। କିନ୍ତୁ ଦୁଇ ଦଳର ବୋଲିଂରେ ଆଜିର ମ୍ୟାଚ୍ ପାଇଁ ଆର୍ସିବି ଦଳର ବୋଲିଂ ଅର୍ଡର ସବୁଠାରୁ ମଜବୁତ ରହିଅଛି।